ରାବଣର ମୃତ୍ୟୁ ପରେ କଣ ହୋଇଥିଲା ମନ୍ଦୋଦରୀଙ୍କର? ସତରେ କଣ ବିଭୀଷଣକୁ ବିବାହ କରିଥିଲେ ମନ୍ଦୋଦରୀ, ନା ଆଉ କିଛି ରହସ୍ୟ ରହିଛି ମନ୍ଦୋଦରୀଙ୍କ ଜୀବନରେ? ଦର୍ଶକ ବନ୍ଧୁ, ରାମାୟଣ ବିଷୟରେ ଆମେମାନେ ଅନେକ କିଛି ଜାଣିଛେ। ରାମାୟଣର ପ୍ରତିଟି ଚରିତ୍ରରେ ଭରି ରହିଛି ଜୀବନର ବାସ୍ତବତା। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ରାମାୟଣର କାହାଣୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ମାତା ସୀତାଙ୍କୁ ନୃଶଂସ ରାବଣର ହରଣ ଆଉ ପରେ ରାବଣର ବଧ ପର୍ଯ୍ୟନ୍ତ ପ୍ରତିଟି ଚରିତ୍ରମାନଙ୍କର କଥା ଲୋକଙ୍କୁ ଜଣା। କିନ୍ତୁ ଦର୍ଶକ ବନ୍ଧୁ, ରାବଣର ବଧ ପରେ ଲଙ୍କାରେ ରାବଣର ପତ୍ନୀ ମନ୍ଦୋଦରୀଙ୍କ ସହ କ'ଣ ହୋଇଥିଲା ଆଉ ତାଙ୍କ ସହ କ'ଣ ସବୁ ଘଟିଥିଲା ଜାଣିଛନ୍ତି କି? ତେବେ ଆଜି ଆମେ ଜାଣିବା ମନ୍ଦୋଦରୀଙ୍କ ବିଷୟରେ। ରାବଣର ମୃତ୍ୟୁ ପରେ କ'ଣ ଘଟିଥିଲା ମନ୍ଦୋଦରୀଙ୍କ ସହିତ। ମନ୍ଦୋଦରୀ ହେଉଛନ୍ତି ମାୟାସୁରଙ୍କର ଅଲିଅଳି କନ୍ୟା। ମନ୍ଦୋଦରୀଙ୍କୁ ଖୁବ୍ ଆଦର ଯତ୍ନରେ ପାଳିଥିଲେ ମାୟାସୁର। କିନ୍ତୁ ରାବଣର ଦୃଷ୍ଟି ପ୍ରଥମ ଥର ପାଇଁ ପଡ଼ିଥିଲା ମନ୍ଦୋଦରୀଙ୍କ ଉପରେ। ପରେ ସେ ଅସୁର ରାଜକୁ ମନ୍ଦୋଦରୀଙ୍କ ସହ ବିବାହ କରିବାର ପ୍ରସ୍ତାବ ଦେଇଥିଲେ। ରାବଣ ଜଣେ ଅହଙ୍କାରୀ ରାଜା ହୋଇଥିବାରୁ ଅସୁର ରାଜା ତାଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ, ଯାହାଫଳରେ ରାବଣ ରାଗିଯାଇ ଯୁଦ୍ଧ ପାଇଁ ଆହ୍ୱାନ ଦେଇଥିଲା। କିନ୍ତୁ ମନ୍ଦୋଦରୀ ରାବଣଙ୍କର ଶକ୍ତି ବିଷୟରେ ଜାଣିଥିଲେ। ସେ ତାଙ୍କ ପିତାଙ୍କୁ ହରେଇ ଦେବେ ବୋଲି ଜାଣିପାରିଥିଲେ ମନ୍ଦୋଦରୀ, ଯାହାଫଳରେ ସେ ରାଜି ହୋଇଯାଇଥିଲେ ରାବଣଙ୍କୁ ବିବାହ କରିବାକୁ। ଆଉ ରାବଣକୁ ବିବାହ ମଧ୍ୟ କରିଥିଲେ। କିନ୍ତୁ ରାବଣ ଥିଲା ଖଳ ସ୍ୱଭାବର। ଏ ସ୍ୱଭାବକୁ ବଦଳାଇବାକୁ ଚେଷ୍ଟା କରୁଥିଲେ ମନ୍ଦୋଦରୀ, କିନ୍ତୁ ସବୁଥର ହାରିଯାଆନ୍ତି ରାବଣ ପାଖରେ। ତେବେ ମାତା ସୀତାଙ୍କ ଅପହରଣ ପରେ ମନ୍ଦୋଦରୀ ଅନେକ ଥର ରାବଣକୁ ବିରୋଧ କରିଥିଲେ ଯେ ଅନ୍ୟ କାହାର ପତ୍ନୀକୁ ଏହିପରି ଭାବେ ଅପହରଣ ନ କରିବାକୁ। ଲଙ୍କାପତିକୁ ଏପରି କାର୍ଯ୍ୟ ଶୋଭା ଦେଉନାହିଁ ବୋଲି ବାରମ୍ବାର କହୁଥିଲେ ମନ୍ଦୋଦରୀ। କିନ୍ତୁ ରାବଣ ନିଜ ଅହଙ୍କାର ଯୋଗୁଁ ମନ୍ଦୋଦରୀଙ୍କ କଥା ଶୁଣିନଥିଲେ। ଶେଷରେ ରାବଣ ଏବଂ ପ୍ରଭୁ ରାମଙ୍କ ମଧ୍ୟରେ ରାବଣର ପରାସ୍ତ ହେଲା। ରାବଣର ବଧ କରିବା ପରେ ପ୍ରଭୁ ଶ୍ରୀରାମ ବିଭୀଷଣକୁ ଲଙ୍କାର ରାଜା ଭାବରେ ଘୋଷଣା କଲେ ଏବଂ ମନ୍ଦୋଦରୀକୁ ତାଙ୍କ ସହିତ ବିବାହ କରିବାର ପ୍ରସ୍ତାବ ଦେଇଥିଲେ। କିନ୍ତୁ ମନ୍ଦୋଦରୀ ସେହି ସମୟରେ ପ୍ରସ୍ତାବରେ ରାଜି ନ ହୋଇ ରାଜ୍ୟଠାରୁ ଦୂରେଇ ଯାଇଥିଲେ ମନ୍ଦୋଦରୀ। କିନ୍ତୁ କିଛି ଦିନ ପରେ ବିଭୀଷଣଙ୍କ ସହିତ ବିବାହ କରିବାକୁ ରାଜି ହୋଇଥିଲେ ମନ୍ଦୋଦରୀ। ତେବେ ବାଲ୍ମୀକି ରାମାୟଣରେ ଏହା ସମ୍ପର୍କରେ କୌଣସି ଲେଖା ନଥିଲେ ମଧ୍ୟ ଅନ୍ୟ ପୁରାଣରେ ଏ ସମ୍ପର୍କରେ ଲେଖା ଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।